ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 6 ତାରିଖ ନଭେମ୍ବର ମାସ 2022 ମସିହା, ରବିବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3ଟା 42ରୁ 5ଟା 2 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 11ଟା 52ରୁ 2ଟା 42 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଉପୁଜିବ। ବହୁ ଡାଉଟ୍ ମନ ଭିତରେ ଆସିବ। କୌଣସି ଗୋଟିଏ ଡାଉଟ୍କୁ ଆଜି ଆପଣ କ୍ଲିଅର କରିପାରିବେନି, କିନ୍ତୁ ମନଟା ବହୁତ ଜୋରେ ଗୁଡ଼େଇ ତୁଡ଼େଇ ହେବ। ଏଇଟା କଲେ ଠିକ୍ ହେବ କି, ଏଇଟା କଲେ ଭୁଲ ହେବ କି, ଏମିତି। ବିଶେଷ ଭାବରେ ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଶିକ୍ଷା ଏବଂ ଆପଣଙ୍କର ସନ୍ତାନ, ଏଇମାନଙ୍କୁ ନେଇ ଆଜି ମନ ଭିତରେ ଅନେକ ପ୍ରକାରର ପ୍ରଶ୍ନ ସୃଷ୍ଟି ହେବ। ଆଜି ଆପଣଙ୍କର ଲଭ୍ ପାର୍ଟନରଙ୍କ ଉପରେ ଆପଣ ଡାଉଟ୍ କରିବେ, ସନ୍ତାନଙ୍କ ଉପରେ ମଧ୍ୟ ଡାଉଟ୍ କରିବେ। ଯେଉଁ ପାଠ ପଢ଼ୁଛନ୍ତି ତାକୁ ନେଇ ମନରେ ସନ୍ଦେହ, ଏଇ ଶିକ୍ଷାଟା ମୋତେ ଆଗକୁ ଜବ୍ ଦେବ ତ, ଏମିତି ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କର ମନ ଭିତରେ ରହିବ। ମନରେ ବହୁତ କଷ୍ଟ ମଧ୍ୟ ଉପୁଜିବ। ଅନେକ ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ ଆପଣଙ୍କ ପାଇଁ 2। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅନେକ ଦିଗରୁ ଆପଣ ଲାଭବାନ ରହିବେ। ମନରେ ଅନେକ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। କିଛି ନୂତନ ପ୍ରକାରର କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ହେବେ। କିଛି କାର୍ଯ୍ୟ ଆପଣଙ୍କର ଅଟକିକି ରହିଯାଇଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନଥିଲା, ସେଥିରେ ଆପଣଙ୍କୁ ସଫଳତା ମିଳିଯିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ମନ ବହୁତ ଆନନ୍ଦ ରହିବ। ବିଶେଷ ଭାବରେ ବଡ଼ ମା ବା ମା ହେଲେ ବା କୌଣସି ନାରୀ ଯିଏ ଆପଣଙ୍କଠୁ ବଡ଼ ସମ୍ମାନନୀୟ ଯେଉଁମାନେ ମା ଅଛନ୍ତି, ସେମାନଙ୍କ ପାଖରୁ ଆଜି ଆପଣଙ୍କୁ କିଛି ଅର୍ଥ ହେଉ ବା ଆପଣଙ୍କର କୌଣସି ସମସ୍ୟାର ସମାଧାନର ବାଟ ସେମାନଙ୍କ ଠାରୁ ବାହାରିବ। ବହୁତ ଖୁସି ରହିବେ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର କୌଣସି ବାଦ ବିବାଦ ଠାରୁ ଆପଣ ବାହାରି ଆସିବେ। ମନ ଭିତରେ ଅନେକ ପ୍ରକାରର ଉତ୍ସାହ ବଢ଼ିବ। ନୂତନ କାର୍ଯ୍ୟ କରିବା ପାଇଁ ମନରେ ଆଗ୍ରହ ବଢ଼ିବ। ଖୁସି ମଧ୍ୟ ରହିବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମନ ଭିତରେ କୌଣସି ପରିବର୍ତ୍ତନ ଆଣିବା ପାଇଁ, କୌଣସି ପରବର୍ତ୍ତୀ ସମୟରେ କିଛି ଗୋଟେ ପରିବର୍ତ୍ତନ ପାଇଁ ମନରେ ବହୁତ ଚିନ୍ତା ମଧ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଯେତେ ନିଜ ଶରୀରରେ ଅଧିକ ବ୍ୟବହାର କରିବେ, ସେତେ ଭଲ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଆପଣଙ୍କର କର୍ମମୟ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ସାମ୍ନାରେ ଦେଖା ହୁଅନ୍ତୁ, ଫୋନରେ ହଉ, କେମିତି ପ୍ରକାରର ବାର୍ତ୍ତା ଆପଣ ତାଙ୍କ ପାଖରୁ ଶୁଣିବାକୁ ପାଇବେ। କିଛି ନୂତନ କାର୍ଯ୍ୟ କରିବା ପାଇଁ ମନରେ କିଛି ପ୍ଲାନ୍ ବନେଇବେ, ଭାବିବେ ମଧ୍ୟ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିପାରିବେ। ଆପଣଙ୍କର କୌଣସି ପରିବାରର ବ୍ୟକ୍ତି ଆପଣଙ୍କର କାର୍ଯ୍ୟ, ଯେଉଁମାନେ ବିଜନେସ୍ କରୁଛନ୍ତି ବା କିଛି ଗୋଟେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯେଉଁମାନେ ବିଜନେସ୍ କରୁଛନ୍ତି, କିଛି ବି ଗୋଟେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପରିବାରର କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ ଦେବେ, ବହୁତ ସପୋର୍ଟ ଦେବେ ଆଜି ଆପଣଙ୍କୁ। ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଖୁସି ବହୁତ ରହିବେ। ନିଜ କାର୍ଯ୍ୟକୁ ନେଇ ମନରେ ଆତ୍ମସନ୍ତୋଷ ପ୍ରକାଶ ପାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଶୁଭ ଅଙ୍କ 5।
92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଭାଗ୍ୟର ଶୁଭ ପରିବର୍ତ୍ତନ, ମନ ବହୁତ ଖୁସି ରହିବ। ଯେମିତି ସର୍ବସୁଖ ଆପଣଙ୍କ ପାଖରେ ଅଛି, ବହୁତ ଖୁସି ରହିବେ। ଆଜି ଯାହା ସହିତ ରହିବେ ସେ ଜାଗାରୁ ଆପଣଙ୍କୁ ନୀତି ଶିକ୍ଷା ମିଳିବ, ଜ୍ଞାନ ମିଳିବ, ଆନନ୍ଦ ମଧ୍ୟ ମିଳିବ। ମନରେ ଅନେକ ଗୁଡ଼ିଏ ପରିବର୍ତ୍ତନର ସ୍ୱର ଉଠିବ। ଭୁଲଟାକୁ ଠିକ୍ ବାଟକୁ ଆଣିବେ, ନା କି ଭୁଲରୁ ଠିକ୍। ଆଜି ସବୁ ଜିନିଷ ଭୁଲରୁ ଠିକ୍ ଆଡ଼କୁ ଯିବ, ଠିକ୍ରୁ କିଛି ଭୁଲ ହେବନି। ଏଭଳି ଭାବରେ ଶୁଭ ପରିବର୍ତ୍ତନ, ଶୁଭ ଚିନ୍ତା, ମନରେ ଅନେକ ଶୁଭ ଆଶା ଏସବୁ ବହୁତ ରହିବ। ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ମାନସମ୍ମାନ, ପ୍ରସିଦ୍ଧି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ। ଆପଣ କୌଣସି ବିଜନେସ୍ କାର୍ଯ୍ୟ ବା କିଛି ଗୋଟେ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆପଣଙ୍କର ମନ ଭିତରେ ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱ ଆସିବ। ଆପଣଙ୍କୁ କେହି ସପୋର୍ଟ ଦେବେ ନାହିଁ, ଆପଣଙ୍କୁ ବିରୋଧ କରିବେ, ବିରୋଧାଭାସ ସୃଷ୍ଟି ହେବ। ଆପଣ ଟିକେ ଉଦାସ ହେଇଯିବେ, ମନରେ ମନ ଭାଙ୍ଗିଯିବ, କାର୍ଯ୍ୟ କରିବାକୁ ଇଚ୍ଛା ବଢ଼ିବ ନାହିଁ ଏବଂ କିଛି ନିର୍ଦ୍ଦିଷ୍ଟ ପ୍ରକାରର କୌଣସି କାର୍ଯ୍ୟକୁ ନେଇ ଆପଣ ବ୍ୟତିବ୍ୟସ୍ତ ମଧ୍ୟ ହୋଇପଡ଼ିବେ। ଏକ ଭୁଲକୁ ଯେଉଁଟାକୁ ଆପଣ ଜାଣିଛନ୍ତି ଯେଉଁଟା ଭୁଲ ଆପଣ କରିଛନ୍ତି, ସେଇ ଭୁଲକୁ ନେଇ କିଛି ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ ବା ଆପଣଙ୍କୁ କେହି ଦଣ୍ଡ ଦେଇପାରନ୍ତି, ଆପଣଙ୍କୁ କିଛି ସମ୍ପର୍କରୁ କାଟି ଦେଇପାରନ୍ତି। ଏମିତି କିଛିକୁ ମଧ୍ୟ ଆପଣ ଆଜି ସାମ୍ନା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ମନ ବିଚଳିତ ରହିବ, ଡିଷ୍ଟର୍ବ ରହିବେ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ଯେଉଁମାନଙ୍କର ରିସର୍ଚ୍ଚକୁ କରିବାରେ ଇଚ୍ଛା ଅଛି ବା ସେ ଦିଗରେ ପଢ଼ାପଢ଼ି କରିବାର ଇଚ୍ଛା ଅଛି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଆଜି ଆପଣଙ୍କ କୌଣସି ଡିଭାଇନ୍ ପାୱାର, ଆଜି ଆପଣଙ୍କୁ ବହୁତ କଷ୍ଟ ଭିତରେ ରହିଯିବେ, ଆପଣଙ୍କୁ କୌଣସି ଜାଗାରେ ଫସିଯିବେ, କିନ୍ତୁ ଇଜିରେ ଆପଣ କୌଣସି ଡିଭାଇନ୍ ପାୱାର, ଅଦୃଶ୍ୟ ଶକ୍ତି ଆଜି ଆପଣଙ୍କୁ ସେ କ୍ଷେତ୍ରରୁ ବାହାର କରି ଆଣିବ, ଏମିତି କିଛି ରହିଛି। କିନ୍ତୁ ଜଳ ଯାତ୍ରା କରିବା, ମାନେ ଜଳରେ ଯାତ୍ରା କରିବା, ସମୁଦ୍ରରେ ସ୍ନାନ କରିବା, ନଦୀ, ପୋଖରୀ ଏସବୁଠାରୁ ଯେତେ ନିଜକୁ ଦୂରେଇ ରଖିବେ ସେତେ ଭଲ ରହିବ। ଆଜି ଗୁରୁଜନଙ୍କୁ ସମ୍ମାନ ଦେବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆଜି ଅସମ୍ମାନ କରିବେ ନାହିଁ। ଯଦି ଅସମ୍ମାନ କରୁଛନ୍ତି ତାକୁ ନେଇ କିଛି ଇସ୍ୟୁ ହେଇପାରେ, କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏକମାଳା ଗାୟତ୍ରୀ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରେ ବହୁତ ଉନ୍ନତି ଆସିବ। ଭାବ ପ୍ରବଣତା ମନ ଭିତରେ ବହୁତ ରହିବ। ବ୍ୟବସାୟରେ ଉନ୍ନତି, ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରେ ବହୁତ ଉନ୍ନତି। ଯିଏ ଆପଣଙ୍କର ବ୍ୟବସାୟରେ ଆପଣ ଯଦି ଆପଣ କାହା ପାଖରୁ କୌଣସି ସପୋର୍ଟ, ବିଶେଷ ଭାବରେ ଫାଇନାନ୍ସର ସପୋର୍ଟ ନେଇ ଆପଣ କୌଣସି ବିଜନେସ୍ କରୁଥିଲେ, ସେଥିରୁ ଆଜି ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ଅନେକ ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ। ମନ ଭିତରରେ ଥିବା ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନ ଭିତରର କୌଣସି ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ। ପତି ପତ୍ନୀ ଭିତରର ସମ୍ପର୍କ ମନୋମାଳିନ୍ୟ ଦୂର ହୋଇ ଏକ ବହୁତ ଭଲ ସମ୍ପର୍କ ସୃଷ୍ଟି ହୋଇଯିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କିଛି ବିବାହଘର ଫାଇନାଲ ହେଇଯାଇପାରେ। କିଛି ଶୁଭ ପରିବର୍ତ୍ତନ ଆପଣ ନିଶ୍ଚୟ ଭାବରେ ସାମ୍ନା କରିବେ। ଶସ୍ୟ ଜାତୀୟ ବିଜନେସ୍ ଯଦି ଥିଲା, ଏଥିରୁ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ମନରେ ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ ମନ ଲାଗିବ। ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ମଥାରେ ଲଗାନ୍ତୁ, ବହୁ ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ରହିବ। ଆପଣଙ୍କର ସିନିୟର କି ଗୁରୁ, ଆପଣଙ୍କର ବସ୍, ଆପଣଙ୍କର ଘରର କିଏ ମୁଖିଆ, ମୁରବୀ, ବଡ଼ ଭାଇ, ବାପା, ଜେଜେ, ଏଇ ଯେଉଁମାନେ ଆପଣଙ୍କଠୁ ବୟସରେ ବଡ଼ ଅଛନ୍ତି, ବାର୍ଦ୍ଧକ୍ୟ ବି ଅଛନ୍ତି ଯେଉଁମାନେ, ସେମାନଙ୍କୁ ଆଜି ଅସମ୍ମାନ କରନ୍ତୁ ନାହିଁ, ସେମାନଙ୍କର କଥା ଉପରେ ଜବାବ ଦିଅନ୍ତୁ ନାହିଁ। ସେମାନଙ୍କୁ ଆଜି ଯଥା ସମ୍ମାନ ଦିଅନ୍ତୁ, ଭକ୍ତି କରନ୍ତୁ। ଆଜି ସେମାନଙ୍କ ସହିତ କୌଣସି ଝଗଡ଼ା କିଛି ନ କରିବାଟା ଠିକ୍ ରହିବ, କାରଣ ଝଗଡ଼ା ଯଦି ହବ ଏହା ବହୁତ ଅଲଗା ରୂପ ନେଇଯିବ। ଯଦି ଆସୁଛି ସେମିତି ରହୁଛି, ଆପଣ ସେଇଟା କରିବେନି, ନୀରବ ରହିଯିବେ, ସେ ଜାଗା ଛାଡ଼ି ଚାଲି ଆସିବେ, ତେବେ ଜିନିଷଟା ଅଟକିଯିବ। ସେଇ କ୍ଷେତ୍ରରେ ପରିଶ୍ରମ ବହୁତ ଅଧିକ ରହିଛି, ଶତ୍ରୁ ବହୁତ ବଢ଼ିବେ ଆଜି ଆପଣଙ୍କର। ଶତ୍ରୁମାନଙ୍କ ସହିତ ଲଢ଼େଇ ଝଗଡ଼ା ନ କରିବାଟା ଠିକ୍ ରହିବ। କୌଣସି ଜାଗାରୁ କିଛି ଟଙ୍କା ଲୋନ୍ ନେବା ବା କୌଣସି କାହାକୁ ଲୋନ୍ ପାଇଁ କହିବା, ଫସିଯିବେ ଆଜି ଆପଣ। ଯଦି ଆପଣ କୌଣସି ଅନଲାଇନ୍ରୁ ବା ଆପଣ ଏମିତି କିଛି ରୁ ଅର୍ଥ କିଛି ନେଉଛନ୍ତି, ଆପଣଙ୍କୁ ଏହା ବହୁତ ପେନାଲ୍ଟି ଦେବାକୁ ପଡ଼ିବ, ପ୍ରୋବ୍ଲେମ୍ ହେବ। ଜାଣି କି ବୁଝିକି ଆପଣ ଲୋନ୍ର କାର୍ଯ୍ୟ କରିବେ, ତାହା ଠିକ୍ ରହିବ। ଲୋନ୍ ଠାରୁ ବିଶେଷ ଭାବରେ ଆପଣ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି କହିଲେ ନ ସରେ, ଆନନ୍ଦ ବହୁତ ରହିବେ, ମନ ବହୁତ ଖୁସି ରହିବ, ସୁନ୍ଦରତା ମନ ଭିତରେ ଆସିବ। ଅନେକ ଅସଜଡ଼ା ଜିନିଷକୁ ଆପଣ ସଜାଡ଼ି ଦେବେ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଆପଣଙ୍କର ଜ୍ଞାନ ଆଜି ଅନ୍ୟ ଜାଗାରେ ବିକଶିତ, ଆପଣ ଜ୍ଞାନ ଜଣେଇବେ, ଆପଣଙ୍କର ଜ୍ଞାନକୁ ଅଲଗା ଜାଗାରେ ପ୍ରକାଶ କରିବେ। ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ସମ୍ମାନ ମିଳିବ, ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଆସିବ, ଭଲ ଖାଦ୍ୟ ଆପଣଙ୍କୁ ମିଳିବ, ମନରେ ଆନନ୍ଦ ଉତ୍ସାହ ବହୁତ ଅଧିକ ରହିବ। ଅନେକ ବାଧା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ହୋଟେଲ ଯିବେ, ସପିଂ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ଆପଣ ଯେଉଁମାନଙ୍କ ସହିତ ଯିବେ ସେମାନେ ଆଜି ଆପଣଙ୍କୁ ଖୁସି ଦେବେ। ଆପଣଙ୍କର ଖୁସିର କିଛି ସୀମା ନାହିଁ, ଏତେ ଖୁସି ଆପଣଙ୍କ ପାଖକୁ ଆସିବ। ମା ଆଜି ଆପଣଙ୍କୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରେଇଦେବେ। ଅନେକ ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ହସ୍ପିଟାଲରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ଶିକ୍ଷା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ବାଧା ବହୁତ କିଛି ଦୂର ହେଇଯିବ ଆପଣଙ୍କର। ଆପଣଙ୍କର ବିଶେଷ ଭାବରେ ଭୂମି, ଘର, ଗାଡ଼ି ଏସବୁର ପରିବର୍ତ୍ତନ ନିଶ୍ଚୟ ଭାବରେ ଆସିବ। ଯେଉଁଟାକି ଆପଣ କିଣାକିଣି କରିବାକୁ ଚାହୁଁଥିଲେ ବା ଆପଣଙ୍କର କୌଣସି ଜାଗା ଆପଣ ନେବାକୁ ଚାହୁଁଥିଲେ, ବିକ୍ରି କରିବାକୁ ଚାହୁଁଥିଲେ, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ପୁରୁଣା ବନ୍ଧୁମାନଙ୍କ ସହିତ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲ ଗଛ ମୂଳରେ ଆପଣ ଜଳ ଅର୍ପଣ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଯେଉଁ ଖବର ଆପଣ କାହାକୁ ଦେବେ ବା ନେବେ, ସେଟା ବି ଖବରଟା ଯାହା ଆପଣଙ୍କ ପାଖକୁ ଆସିବ, ସେଇଟା ବି ଆପଣଙ୍କୁ ଶୁଣିଲେ ମନ ଆନନ୍ଦ ହେବ। ଆପଣ ବି ଯାହାକୁ ଆଜି ଯାହା କହିବେ ଫୋନରେ, ସେଟା ବି ତାଙ୍କ ହୃଦୟକୁ ଛୁଇଁବ। ବାର୍ତ୍ତାଳାପ ଆଜି ବହୁତ ଫୋନରେ କରିବେ। ଫୋନ୍ ଦ୍ୱାରା ଆପଣ ଆଜି ବହୁତ କାର୍ଯ୍ୟ ମଧ୍ୟ କରିନେବେ। ମନ ଭିତରେ ବହୁତ ଖୁସି ଆସିବ ଆପଣଙ୍କର। ନୂଆ ଫୋନ୍ କିଣାକିଣି କରିପାରନ୍ତି, କିଛି ନୂଆ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ସାନ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣଙ୍କର କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ବହୁତ ଖୁସି ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଧର୍ମ କାର୍ଯ୍ୟରେ ମନ ଲାଗିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି ବହୁତ ବଢ଼ିବ। ଆନନ୍ଦ ବହୁତ ରହିବେ ଆଜି ଆପଣ, ଖୁସି କହିଲେ ନ ସରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆବଶ୍ୟକ ଥିବା କୌଣସି ବ୍ୟକ୍ତିଙ୍କୁ ଯଦି ଔଷଧ ଦାନ କରୁଛନ୍ତି, ବହୁତ ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣ ଯେମିତି ଖାଦ୍ୟ ଚାହୁଁଥିଲେ, ହୋଟେଲ ଯିବେ, ହୋଟେଲର ବିଜନେସରେ ଆପଣଙ୍କୁ ଆଜି ବହୁତ ଲାଭବାନ ମଧ୍ୟ ରହିବେ। ହୋଟେଲର ବିଜନେସରେ ରହିବେ, ଖାଦ୍ୟ ବି ଆପଣଙ୍କୁ ଆଜି ଭଲ ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ କୌଣସି ଏକ ବ୍ୟକ୍ତିଙ୍କର କଥା ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିନେବେ ତାଙ୍କୁ। କେହି ବି ଜଣେ ବ୍ୟକ୍ତି ଆଜି ଆପଣଙ୍କୁ କିଛି କଥା କହିବେ, ଯେଉଁଟାକି ଆପଣଙ୍କୁ ଲାଗିବ କି ଶତ୍ରୁ, ଆଉ କିଛିଟା ମାତ୍ରାରେ ରହୁଛି ମଧ୍ୟ ସେମିତି। କେହି ଇଙ୍ଗିତ କରି କିଛି କଥା କହିପାରନ୍ତି। ସ୍ୱ ଅର୍ଜିତ ଧନକୁ ନେଇ ମନରେ କିଛି ଚିନ୍ତା ରହିବ। କିଛି ଗୋଟେ ଲସ୍ କରିନେଇଥିବେ, ଆପଣ ବହୁତ ଉଦାସ ହେବେ, ଭାବିବେ ଏଇଟା ମୁଁ କରିଦେଲି, ଏଇଟା କିଛି ଭୁଲ ରହିଲା କି, ଏମିତି ଭାବରେ ମନରେ ଆସିବ ଆପଣଙ୍କର ଚିନ୍ତା କି ଏସବୁ ଜିନିଷରେ କିଛି କଷ୍ଟ ରହିଛି, କିଛି ବାଧା ରହିଛି, ଏମିତି ମନ ଭିତରେ ଆସିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଁଳା ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଯଦି ସନ୍ତାନମାନେ ଆପଣଙ୍କଠୁ ଦୂରରେ ରହୁଥିଲେ, ଆପଣ ଶିକ୍ଷାଠାରୁ ଦୂରେଇକି ରହୁଥିଲେ ବା ଆପଣଙ୍କର ଲଭ୍ ଲାଇଫରେ କିଛି ବାଧା ଥିଲା, ଏଇ ତିନୋଟି ଜିନିଷ ଆଜି ଆପଣଙ୍କ ପାଖକୁ ସବୁ ଫେରିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ ଆଜି ଆପଣ। ପାଠ ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ାରେ ମନ ବହୁତ ରହିବ। ଆପଣଙ୍କର ଲଭ୍ ଲାଇଫରେ କିଛି ବାଧା ଥିଲା, ସେ ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ମନ ଭିତରେ ବହୁତ ଆନନ୍ଦ ଆସିବ, ଖୁସି ମଧ୍ୟ ଆସିବ। ଅନେକ ପରିବର୍ତ୍ତନ ଆପଣଙ୍କ ଭିତରେ ଦେଖାଦେବ। ଜୀବନରେ ଏକ ବହୁତ ଖୁସିର ମୁହୂର୍ତ୍ତକୁ ଆପଣ ଆଜି ଅନୁଭବ କରିବେ। ବହୁତ କିଛି କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କୁ କିଛି ଗୋଟେ ଉପହାର ମିଳିପାରୁ ବା କୌଣସି ସମ୍ପର୍କରେ ତିକ୍ତତା ଥିଲା, ପୁଣି ସେ ସମ୍ପର୍କ ଆଉ ଥରେ ନୂଆ କରି ତିଆରି ହେଲା ବା ଆପଣଙ୍କୁ କେହି ବହୁତ ଭଲ ପାଇବା ଦେବେ, ଏମିତି କିଛି ବି ଗୋଟେ ଆପଣଙ୍କର ଲାଇଫରେ ବହୁତ କିଛି ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ନାଭିରେ ହଳଦୀରେ ସ୍ୱସ୍ତି କରିଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।